ଆପଣ ଦେଖିପାରୁଥିବେ, ଉପର ମୁଣ୍ଡକୁ ଲଗାଣ ବର୍ଷା ଯୋଗୁଁ ବନ୍ୟା, ଇଏ ବନ୍ୟା ଧାମନଗର ଅଞ୍ଚଳକୁ ପ୍ରବାହିତ ହେଇଛି। ଧାମନଗର ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ କଥା କହିବା, ସୋହଡ଼ା ପଞ୍ଚାୟତ କଥା କହିବା, ଖଡ଼ିପଦା ପଞ୍ଚାୟତ କଥା କହିବା, କର୍ଦ୍ଦା ପଞ୍ଚାୟତ କଥା କହିବା, ବହୁ ପଞ୍ଚାୟତ ଜଳମଗ୍ନରେ। ସେହି ପରିପ୍ରେକ୍ଷୀରେ ଆମେ ଅଛୁ ସେ ଧାମନଗର ମୁସ୍ତାପୁର ପଞ୍ଚାୟତ, ଇଏ ବିରିଗଡ଼ିଆ ଗୋବିନ୍ଦଗଡ଼ିଆ ଗ୍ରାମ ମଝିରେ ଅଛୁ। ଏଠି ଯାହା ଦେଖିବାକୁ ମିଳୁଛି, ବିଭିନ୍ନ ଘରେ ପାଣି ପଶିଛି, ବହୁ ଜାଗାରେ ଘରେ ପାଣି ପଶିଛି, ମଧ୍ୟ ଚାଷ ଜମି କ୍ଷୟକ୍ଷତି ହେଇଛି। ଏଥିପାଇଁ ଆମ ସହିତ ଅଛନ୍ତି କିଛି ଏଇ ଗ୍ରାମବାସୀ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
ଆଜି ବିରିଗଡ଼ିଆ ଏବଂ ଗୋଡ଼ବିଶ ନୂଆପଡ଼ା ଦିନ 6ଟା ବେଳୁ ପାଣି ଘେରରେ ଏବଂ ସରକାର ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ମାନ୍ୟବର ମନ୍ତ୍ରୀ, ଧାମନଗର ବିଧାୟକ କାଲିଠୁ ଆସି କେଉଁଠି ପାଣିରେ କିଏ ଅଛନ୍ତି ଘର ଘର ବୁଲିବା ଏବଂ ପାଣିରୁ ତାଙ୍କୁ ନେଇ ଉଚ୍ଚ ସ୍ଥାନରେ ରଖିବା, ଏ କଥା ବ୍ୟବସ୍ଥା ସରକାର କରିସାରିଛନ୍ତି। ସେଥିପାଇଁ ଏଇ ପାଣି ଘେରରେ ଆମେ ସମସ୍ତେ ଅଛୁ ଏବଂ ଆମେ ବି ଆସିଛୁ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। କେମିତି କିଏ କେଉଁଠି ଅଛି, କେଉଁଠି ତାକୁ ଥଇଥାନ କରାହେବ, ସମସ୍ତେ ଗ୍ରାମବାସୀମାନେ ଅଛନ୍ତି। ପାଣିର ବହୁ ବ୍ୟବସ୍ଥା, ଧାନର ଚାଷ ବହୁତ ନଷ୍ଟ ହୋଇଯାଇଛି।
ପାଣି ତ ଆମେ ଦେଖୁଛୁ ବୈତରଣୀରେ ବହୁତ, ଏଇଟା ହେଉଛି ବଡ଼ ବନ୍ୟା। 2011 ମସିହା ପାଖରେ ଯେଉଁ ବନ୍ୟାଟା ହେଇଥିଲା ତାଠାରୁ ଅବଶ୍ୟ ଟିକେ ଛୋଟ, କିନ୍ତୁ ଏଇଟା ବୈତରଣୀର ବହୁତ ବଡ଼ ବନ୍ୟା। ଆମେ ତ ବହୁତ ଦିନ ହେଲାଣି ଆମେ ବନ୍ୟା ଦେଖିନଥିଲୁ, କିନ୍ତୁ ପାଣି ଆମର ମାଡ଼ୁଛି, ପାଣି ବହୁତ ଜୋର ମାଡ଼ୁଛି। ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ କାଲି ଆସିକି ଥିଲେ ଧାମନଗରରେ। ଏନ୍ଏସ୍ରେ ବି କାଲି ମଧ୍ୟ ବର୍ଷା ପାଣିରେ ଘେରରେ ଥିଲେ କିଛି ଏନ୍ଏସ୍ରେ ଲୋକ, ତାଙ୍କୁ ଆସିକି ରେସ୍କ୍ୟୁ କରାହେଇଥିଲା କାଲି, ଆମେ ଦେଖିଥିଲୁ ଓଡ୍ରାଫ୍ ଟିମ୍ ଦ୍ୱାରା। ଆଜି ବି ଆମର ଏଠି ମୁସ୍ତଫାପୁରରେ ଆମର ଗୋବିନ୍ଦାଗଡ଼ିଆ ହେଉ, ବେଲଗଡ଼ିଆ ହେଉ କିମ୍ବା ହେଉଛି ବିରିଗଡ଼ିଆ ହେଉ, ନୂଆପଡ଼ାରେ ଏବେ ପାଣି ପଶିବା ଆରମ୍ଭ ହେଲାଣି। ଆଉ ଯେଉଁମାନେ ପାଣି ଘେରରେ ଅଛନ୍ତି, ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ ଏଠି। ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ରେସ୍କ୍ୟୁ କେମିତି କରାହେଇପାରିବ, ଯେଉଁମାନେ ଘରେ ଅଛନ୍ତି କି ଛାତ ଉପରେ ଅଛନ୍ତି ସେମାନଙ୍କୁ କେମିତି ଶୁଖିଲା ଖାଦ୍ୟ ଦିଆହେଇପାରିବ, ସେ ବ୍ୟବସ୍ଥାରେ ଆମେ ଅଛୁ। ମାନ୍ୟବର ମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ବି ଅଛନ୍ତି ବର୍ତ୍ତମାନ ଧାମନଗରରେ, ଆଉ ସେ ସବୁଆଡ଼େ ତ ବୁଲୁଛନ୍ତି। ଆମେ ନିଜ ଗାଁଟାକୁ ଆମେ ନିଜେ ଦେଖୁଛୁ, ଆମ ପଞ୍ଚାୟତର।
ଯେଉଁ ଚାଷୀମାନେ ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁ ପାଣି ପଶି ଯେଉଁ ତଳା କିଛି ଲୋକଙ୍କର ନଷ୍ଟ, ସେ ବିଷୟରେ କ'ଣ କହିବେ?
ଚାଷ ତ ନଷ୍ଟ ହେବ। ଯଦି ଉପର ମୁଣ୍ଡରେ ଆଜି ବର୍ଷା ଲାଗିକି ରୁହେ ତାହେଲେ ଚାଷ ଜମି ଗୁଡ଼ାକ ସମ୍ପୂର୍ଣ୍ଣ ନଷ୍ଟ ହେବ। ଯଦି ବର୍ଷା ନ କମିଲା, ପାଣି ଧୀରେ ଧୀରେ କମିଗଲା, ତାହେଲେ କାଲି ଭିତରେ ପାଣି ସଫା ହେଇଯିବ। ନଷ୍ଟ ତ ବହୁତ ହେଲାଣି। ଆମେ ତ ଏଇଠି ଦେଖୁଥିଲୁ ବର୍ତ୍ତମାନ, ଏଇ ଶୁଣିକି ଆମେ ଲୋକର ଚାଷ ରୋଇକି ଯାଇଥିଲେ, ସେଗୁଡ଼ା ସବୁ ପାଣି ହେଇଗଲାଣି। ଚାଷ ନଷ୍ଟ ହେବ, ବହୁତ ଶହ ଶହ ହେକ୍ଟର ଜମି, ହଜାର ହଜାର ହେକ୍ଟର ଜମି ନଷ୍ଟ ହେବ। ପ୍ରଶାସନକୁ ନିବେଦନ ଏଇଆ ଯେ ଯେଉଁମାନେ ଲୋନ୍ କରିକି ଚାଷ କରୁଛନ୍ତି ସେମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ ଛାଡ଼ କରାଯାଉ, ଋଣ ଛାଡ଼ଟା କରାଯାଉ। ଆମେ ସରକାର ପାଖରେ ବିନୀତ ଅନୁରୋଧ କରୁଛୁ, ଯେଉଁମାନେ ଚାଷୀ ଅଛନ୍ତି, ଲୋନ୍ ନେଇକି ଚାଷ କରୁଛନ୍ତି, ତାଙ୍କ ଋଣଟାକୁ କେମିତି ଛାଡ଼ କରାଯିବ ବନ୍ୟା ପରେ ହେଉଛି ତାଙ୍କର ଆସିକି ପ୍ରଶାସନ ଆସିକି ଦେଖିକି ଋଣଟାକୁ ଛାଡ଼ କରିବା ପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ।
ଆମେ 2-3 ଦିନ ହେବ ନିୟମିତ ଭାବରେ SOP ଜାରି କରିଥିଲୁ, ପ୍ରସ୍ତୁତି କରିଥିଲୁ। ଏ ପାଣି ଯେଉଁ ଆସିଛି, ଦୀର୍ଘ 10-15 ବର୍ଷ ଭିତରେ ଏତିକି ଲେଭେଲର ପାଣି ଆସିନାହିଁ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ, ସରକାରଙ୍କ ତରଫରୁ ଯାହା SOP ଅଛି ତାହାକୁ ମାନିବାକୁ।
କେଉଁ କେଉଁ ବ୍ୟବସ୍ଥା କରାଯାଇଛି?
Free kitchen, package drinking water, ଆପଣଙ୍କର ସାପ କାମୁଡ଼ା ଔଷଧ, NDRF, ODRAF team, shelter, ଯେଉଁଠି ସ୍କୁଲ ଗୁଡ଼ାକ ଓଦା ହେଇଛି ବା ସ୍କୁଲ ଗୁଡ଼ାକ ପାଣି ପଶିଛି, ସେଗୁଡ଼ାକ ମଧ୍ୟ ଆମେ ଅନ୍ୟ ବନ୍ଧ ଉପରେ, ପୋଲ ଉପରେ ଟେମ୍ପୋରାରୀ ସେଡ଼୍ କରିକି ସେଠି ସେଲ୍ଟର ବ୍ୟବସ୍ଥା କରୁଛୁ। 3 ଜଣିଆ ଟିମ୍ ପଞ୍ଚାୟତରେ ନିୟୋଜିତ କରାହେଇଛି, ଡିପ୍ଲୟ କରାହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ସରକାର ଯାହା ବି ନିର୍ଦ୍ଦେଶନାମା ଦେଉଛନ୍ତି ସମସ୍ତେ ମାନିବେ।
ମାନ୍ୟବର ମନ୍ତ୍ରୀ କାଲିଠୁ ଏଇ ଧାମନଗର ଅଞ୍ଚଳରେ ଅଛନ୍ତି, ଆଜି ବି ମଧ୍ୟ ଅଛନ୍ତି। କିଛି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିଛି, ଆଉ କିଛି ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ। ଯାହା ପାଖରେ ଶୁଖିଲା ଖାଦ୍ୟ ନ ପହଞ୍ଚିଛି ତାଙ୍କୁ କେମିତି ପହଞ୍ଚିବ ତା ବାବଦରେ ଆପାତତଃ ଏଠିକାର ସହକର୍ମୀ ଯେଉଁମାନେ ଅଛନ୍ତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।